କୈଳାସପତି ପାର କରେଗା, କୈଳାସପତି ପାର କରେଗା, ଗଣେଷ ଫାଦର ପାର କରେଗା, ଗଣେଷ ଫାଦର।
ସ୍ୱାଧୀନତା ଦିବସରେ ବନ୍ଦେ ମା'ତରମ ନକହି ଗଣେଷ ଫାଦର ପାର କରେଗାର ସ୍ଳୋଗାନ, ଭାରତ ମାତା କି ଜୟ ନ କହି ପାର୍ବତୀ ହଜବ୍ୟାଣ୍ଡ ପାର କରେଗାର ସ୍ଳୋଗାନ। ସ୍ୱାଧୀନତା ଦିବସକୁ ପୁରା ବୋଲବମ୍ ବୋଲି ଭାବିଦେଲେ କଲେଜର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ। ସାରଙ୍କ ସହ ଛାତ୍ରଛାତ୍ରୀମାନେ ବି ସ୍ଳୋଗାନ ଦେଲେ ଗଣେଷ ଫାଦର ପାର କରେଗା, ପାର୍ବତୀ ହଜବ୍ୟାଣ୍ଡ ପାର କରେଗା। ଟିକେ ଭଲ ଭାବରେ ଶୁଣି ନିଅନ୍ତୁ କେମିତି କଲେଜ ପରିସରରେ ପତାକା ଉତ୍ତୋଳନ ସମୟରେ ସ୍ଳୋଗାନ ଦିଆଯାଉଛି।
କୈଳାସପତି ପାର କରେଗା, କୈଳାସପତି ପାର କରେଗା, ଗଣେଶ ଫାଦର ପାର କରେଗା, ଗଣେଶ ଫାଦର, ପାର୍ବତୀ ହଜବ୍ୟାଣ୍ଡ, ପାର୍ବତୀ ହଜବ୍ୟାଣ୍ଡ, ବନ୍ଦେ ବୋଲ ବମ୍।
ଶୁଣିଲେ ତ ସ୍ୱାଧୀନତା ଦିବସରେ ଦିଆଯାଉଥିବା ସ୍ଲୋଗାନକୁ କେମିତି ଭାବରେ ହିତାହିତ ଜ୍ଞାନକୁ ଭୁଲିଯାଇ ସ୍ଲୋଗାନ ଦିଆଯାଉଛି। ହଇଓ ଅଧ୍ୟାପକ ବାବୁ, ଆପଣଙ୍କୁ ପରା ଅଧାରୁ ଅଧିକ ବୟସ ହେଲାଣି, ଆପଣଙ୍କର କ'ଣ ଟିକେ ବି ଜ୍ଞାନ ନାହିଁ? କେଉଁ ସମୟରେ କ'ଣ କହିବା କଥା ଆପଣ କ'ଣ କିଛି ବୁଝିପାରୁନାହାନ୍ତି? ଏ ସ୍ୱାଧୀନତା ଦିବସ କ'ଣ ଆପଣଙ୍କୁ ଗୋଟେ ଖେଳ ଘର ଲାଗୁଛି? ଆପଣଙ୍କୁ କିଏ ଶିକ୍ଷାଗତ ଯୋଗ୍ୟତା ଦେଲା? ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଏଇଆ? ଦେଶର ଭବିଷ୍ୟତ କୁହାଉଥିବା ଏଇ ଛାତ୍ରଛାତ୍ରୀମାନଙ୍କୁ ଦେଶପ୍ରେମ କେମିତି ଭାବରେ ଜାଗ୍ରତ କରାଯାଏ ଆପଣଙ୍କୁ କ'ଣ ଟିକେ ହେଲେ ବି ଜଣା ନାହିଁ? ଧିକ୍ ତମ ଶିକ୍ଷାଗତ ଯୋଗ୍ୟତାକୁ।
କୈଳାସପତି ପାର କରେଗା, କୈଳାସପତି ପାର କରେଗା, ଗଣେଶ ଫାଦର ପାର କରେଗା, ଗଣେଶ ଫାଦର, ପାର୍ବତୀ ହଜବ୍ୟାଣ୍ଡ, ପାର୍ବତୀ ହଜବ୍ୟାଣ୍ଡ, ବନ୍ଦେ ବମ୍, ବୋଲ ବମ୍।
ହଁ ଆଜ୍ଞା, ଦେଶ ପାଳିଥିଲା 77ତମ ସ୍ୱାଧୀନତା ଦିବସ। ଯେଉଁ ଦେଶକୁ ସ୍ୱାଧୀନତା କରିବା ପାଇଁ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀ ତାଙ୍କ ପ୍ରାଣବଳି ଦେଇଛନ୍ତି, ସେହି ଦେଶର ନାଗରିକ ଆଜି ସ୍ୱାଧୀନତାର ମୂଲ୍ୟବୋଧକୁ ବୁଝିପାରିନାହିଁ। ସେଥିପାଇଁ ଏମିତି ନାରା, ଏମିତି ସ୍ଲୋଗାନ ଦିଆଯାଉଛି।
କୈଳାସପତି ପାର କରେଗା, କୈଳାସପତି ପାର କରେଗା, ଗଣେଶ ଫାଦର ପାର କରେଗା, ଗଣେଶ ଫାଦର, ପାର୍ବତୀ ହଜବ୍ୟାଣ୍ଡ, ପାର୍ବତୀ ହଜବ୍ୟାଣ୍ଡ, ବନ୍ଦେ ବମ୍, ବୋଲ ବମ୍।
ସ୍ୱାଧୀନତାକୁ ବୋଧେ ଖେଳଘର ଭାବି ନେଇଛନ୍ତି ଏହି ଅଧ୍ୟାପକ ଜଣକ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ଧୁମାଭଟା ବୀଣାପାଣି କଲେଜର, ଆଉ ଏ ହେଉଛନ୍ତି ଇତିହାସ ଅଧ୍ୟାପକ, ଯିଏକି ତାଙ୍କର ନୈତିକତାକୁ ହରାଇ ବସିଛନ୍ତି। ଅଧ୍ୟାପକଙ୍କର ମତିଭ୍ରମ ହୋଇଯାଇଛି। ଖବର ମୁତାବିକ ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ପତାକାକୁ ଉତ୍ତୋଳନ ହୋଇଥିଲା, ଆଉ ଏହାପରେ ଭାରତ ମାତା କି ଜୟ ସ୍ଲୋଗାନ ପରିବର୍ତ୍ତେ ଗଣେଶ ଫାଦର ପାର କରେଗା, ପାର୍ବତୀ ହଜବ୍ୟାଣ୍ଡ ପାର କରେଗାର ସ୍ଲୋଗାନ ଦେଇଥିଲେ ଅଧ୍ୟାପକ। ଆଉ ଅଧ୍ୟାପକଙ୍କ ସହ ଛାତ୍ରଛାତ୍ରୀ ମଧ୍ୟ ସ୍ଲୋଗାନ ଦେଇଥିଲେ ଏହିସବୁ। ସ୍ୱାଧୀନତା ଦିବସକୁ ବୋଲବମ୍ ବୋଲି ଭାବି ନେଇଥିଲେ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ।
କୈଳାସପତି ପାର କରେଗା, କୈଳାସପତି ପାର କରେଗା, ଗଣେଶ ଫାଦର ପାର କରେଗା, ଗଣେଶ ଫାଦର, ପାର୍ବତୀ ହଜବ୍ୟାଣ୍ଡ, ପାର୍ବତୀ ହଜବ୍ୟାଣ୍ଡ, ବନ୍ଦେ ବମ୍, ବୋଲ ବମ୍।
ସେପଟେ ଅଧ୍ୟାପକଙ୍କର ଏଭଳି ଆଚରଣ ଦେଖି କ'ଣ ପଦକ୍ଷେପ ନିଆଯାଉଛି ତାକୁ ହିଁ ଅପେକ୍ଷା। କିନ୍ତୁ ଏହା ସବୁ କଲେଜର ଅଧ୍ୟାପକମାନେ ଜାଣିବା ଦରକାର। ଛାତ୍ରଛାତ୍ରୀମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ସେମାନଙ୍କର ଦେଶ ପ୍ରତି ଯେତେ ସଦ୍ଭାବନା ଜାଗ୍ରତ ହେବ, ସେତେ ଦେଶ ଆମର ସୁଦୃଢ଼ ଆଉ ସଂଗଠିତ ହୋଇ ରହିବ। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।